ହବ। କାଲି କାହାର କଣ ହେଉଥିଲା କି ଏତେ ଜୋରେ ଡିଜେ ବାଜୁଥିଲା ରେ ବାପା?
କେଜାଣି, ମୁଁ ତ ଜାଣିନି। ଆଉ କାଲି ତ କାହାର ବାହାଘର କି ପ୍ରସେସନ ନଥିଲା।
ଆରେ ଭାଇମାନେ, କାଲି ରାତିରେ ଆମ ପାଖ ଗାଁରେ ଯୋଉ ଡିଜେ ବାଜୁଥିଲା, ଆରେ ତାକୁ କୋଉ ମଣିଷ ବଜଉନଥିଲେ ରେ, ଆରେ ତାକୁ ଗୋଟେ ଭୂତ ବଜଉଥିଲା।
ଭୂତ ବଜଉଥିଲେ?
ଆରେ ହଁ, ଆରେ ସେଥିରେ ଭୂତ ମାନେ ନାଚି ନାଚି ଯାଉଥିଲେ। ଯୋଉମାନେ ସେ ଡିଜେ ସାଉଣ୍ଡ ଶୁଣୁଛନ୍ତି ସେମାନେ କୁଆଡେ କାଲା ହେଇଯାଉଛନ୍ତି। ପାଖ ଗାଁରେ ଅଧା ଲୋକ କାଲା ହେଇଗଲେଣି।
ଆରେ ହେ, ଏଇଟା ତ ବଡ ଭୟାନକ ଘଟଣା। ଶୁଣ ସମସ୍ତେ, ସେ ଭୂତମାନେ ଆଜି ଆମ ଗାଁରେ ନିଶ୍ଚୟ ଡିଜେ ବଜେଇବାକୁ ଆସିବେ। କେହି ବି ଘରୁ ବାହାରିବନି, ବୁଝିଲ?
ନେଉଳ ଭାଇ, ଇଏ କି ଭୂତ ଡିଜେ ବଜାଉଛି?
ଆରେ ଇଏ ବୋଧେ ଡିଜେ ବାଲା ଭୂତ, ତାକୁ ବୋଧେ ଡିଜେ ଭଲ ଲାଗେ।
ଅଲ ଥେ ଦାହା ବି ହଉଲେ ଆମେ ଲାଟଲେ କେହି ଆ ଘରୁ ବାହାରିଆନି। ଆରେ କଣ ହେଲେ, ଏମିତି ଦୌଡ଼ିକି କାଇଁ ଆସୁଛ?
ଆରେ ନଟିଆ, ମାମୁଁ କାଲା ହେଇଗଲେ ରେ, ଏବେ କଣ କରିବା?
ଅଲେ ମୋ ବାପା ବି କାଲା ହେଇଗଲେ। କାଲି ଥେ ଦିଦେ ବାଲା ଭୂତ ତାଙ୍କୁ ତାଣିଲେ ଦିଦେଲେ ଲତେଇଥିଲା, ସେଥିପାଇଁ ଥେ ପୁଲା କାଲା ହେଇଗଲା।
ଆମ ବାପା କଣ ଆଉ ଭଲ ହେବେନି?
ଆରେ ଶୁଣ ସମସ୍ତେ, ମତେ ଲାଗୁଛି ଆମେ ସେ ଡିଜେ ବାଲା ଭୂତକୁ ହରେଇକି ତଡ଼ିଲେ ସେମାନେ ପୁଣି ଠିକ ହେଇଯିବେ।
ହେଲେ ତାଙ୍କ ପାଖକୁ ଆମେ କେମିତି ଯିବା? ଆମେ ତାଙ୍କ ପାଖକୁ ଗଲେ ଆମେ ବି ତ କାଲା ହେଇଯିବା।
ଆରେ ଶୁଣ, ଆମେ କାନରେ ତୁଳା ପିଣ୍ଡା ଦେଇକି ଭୂତ ବେଶରେ ଯିବା ଆଉ କିରୋସିନ ପକେଇ ତା ଡିଜେ ଗାଡିକୁ ଜାଳିଦବା। ଆଉ ଅଲେ ଆ ଥେୟା କଲିଆ, ନହେଲେ ଗାଁର ସବୁ ଲୋକ ଆ ଧିଲେ ଧିଲେ କାଲା ହେଇଦିଅଲେ। ଆରେ ସମସ୍ତେ ଆସିଗଲ? ହଉ, ଚାଲ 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 ଚାଲ।
ମଲ୍ଲିକା ଚାହାଣୀ, ଚେହେରାଟା ଲାଗେ ପୁରା ଲାହୁଣି ଲାହୁଣି। ଆରେ ମହୁଝରା ଓଠ
ଆରେ ଆରେ ପିଲେ, ତମେ ମାନେ କିଏ?
ଆମେ ମାନେ ହେଲୁ ଛୁଆ ଭୂତ, ଆମେ ଭଲ ଡିଜେ ଡ୍ୟାନ୍ସ କରୁ, ଦେଖିବ?
ହଉ ହଉ, ଯାଅ ନାଚ। ଶୁଣ ଭାଇମାନେ, ଆଜି ସବୁ ମଣିଷ ମାନଙ୍କୁ ଘରୁ କାଢିକି ନଚେଇବ, ହେଲା?
ଆରେ ଆସ, ପଛପଟେ କିରୋସିନ ପକେଇ ଡିଜେ ଗାଡିକୁ ଜାଳିଦବା।
ଆରେ ନିଆଁ ଲାଗିଲା ରେ ଭାଇ, ପଳେଇ ଚାଲ ରେ ଭାଇ। ଆରେ ମୋ ପିତା ଜଳିଗଲା ରେ, ବଞ୍ଚାଅ!
ଆରେ ମୋ ଡିଜେ ଗାଡିରେ ନିଆଁ ଲାଗିଗଲା। କିଏ ନିଆଁ ଲଗେଇଲା? କିଏ ନିଆଁ ଲଗେଇଲା?
ନିଆଁ ଆମେ ଲଗେଇଛୁ। ଆଜିଠୁ ତୋ ଡିଜେ ନାଚ ବନ୍ଦ। ଏବେ ଶୀଘ୍ର ଗାଁ ଛାଡି ପଳା, ନହେଲେ ତତେ ବି ନିଆଁ ଲଗେଇ ଜାଳିଦେବୁ।
ତମେ ମାନେ ଆଗ କହ, ଏ ଡିଜେ କାଇଁ ବଜେଇ ବଜେଇ ଯାଉଥିଲ?
ନା ନା।